କୁକୁଡ଼ା ଏବଂ ଛେଳି ପାଳନ ଗ୍ରାମୀଣ ଆଦିବାସୀ ସମାଜ ଜୀବିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ମୁଖ୍ୟତଃ ମହିଳାମାନେ ଛେଳି ଏବଂ କୁକୁଡ଼ା ପାଳନରେ ସଂଶ୍ଳିଷ୍ଟ ରହନ୍ତି। କୁକୁଡ଼ା ଓ ଛେଳି ଗ୍ରାମାଞ୍ଚଳରେ ଏକ ATM ପରି କାମ କରେ। ଯେକୌଣସି ବି ପ୍ରକାରର ଆର୍ଥିକ ଅନାଟନ ସମୟରେ ଏହି ଛେଳି କିମ୍ବା କୁକୁଡ଼ାକୁ ବିକ୍ରୟ କରି ସେମାନେ ଆର୍ଥିକ ସଙ୍କଟର ମୁକାବିଲା କରନ୍ତି। ଛେଳି ଏବଂ କୁକୁଡ଼ା ପାଳନ ପାଇଁ ସଠିକ୍ ସମୟରେ ଭ୍ୟାକ୍ସିନେସନ୍ ଏବଂ ଡିୱର୍ମିଂ କରିବା ବହୁତ ଆବଶ୍ୟକ ଅଟେ। ନଚେତ୍ ଛେଳି କିମ୍ବା କୁକୁଡ଼ା ବିଭିନ୍ନ ଋତୁରେ ବିଭିନ୍ନ ରୋଗରେ ପଡ଼ି ମୃତ୍ୟୁବରଣ କରିଥାନ୍ତି ଏବଂ ଚାଷୀମାନେ ବହୁତ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି ସଠିକ୍ ସମୟରେ ଭ୍ୟାକ୍ସିନେସନ୍ ଏବଂ ଡିୱର୍ମିଂ କରାଯାଏ, ତାହେଲେ ବହୁତ ମାତ୍ରାରେ ଏହାର ରୋକଥାମ କରିହେବ। ଭ୍ୟାକ୍ସିନକୁ ସବୁବେଳେ 8 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ୍ ତାପମାତ୍ରାରେ ରଖିବାକୁ ପଡ଼ିଥାଏ, ନଚେତ୍ ଏହା ନଷ୍ଟ ହୋଇଯାଇଥାଏ। ଭ୍ୟାକ୍ସିନ ପ୍ରସ୍ତୁତିର ସ୍ରୋତଠାରୁ ଗ୍ରାମାଞ୍ଚଳ ଚାଷୀ ପାଖକୁ ପହଞ୍ଚିଲା ଯାଏ ଏହାକୁ 8 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ୍ ତାପମାତ୍ରାରେ ରଖିବାକୁ ପଡ଼ିଥାଏ। ପ୍ରଦାନ 2018 ମସିହାରେ APC project ମାଧ୍ୟମରେ ଛେଳି ଓ କୁକୁଡ଼ା ପାଳନକୁ ପ୍ରମୋଟ କରିବା ଆରମ୍ଭ କଲା। ସେତେବେଳେ ଲକ୍ଷ୍ୟ କରାଗଲା ଯେ ଭ୍ୟାକ୍ସିନକୁ ଠିକ୍ ତାପମାତ୍ରାରେ ରଖିବା ସହ ଠିକ୍ ସମୟରେ ଦୂର ଦୂରାନ୍ତ ଗ୍ରାମର ଚାଷୀମାନଙ୍କ ନିକଟକୁ ଏହା ପହଞ୍ଚି ପାରୁନାହିଁ। ସେଥିପାଇଁ ପ୍ରଦାନକୁ ନେଗି ପାହେରି ଫାର୍ମସ୍ ପ୍ରଡ୍ୟୁସର କମ୍ପାନୀ ଅନୁରୋଧ କଲା ଏକ ଡିପ୍ ଫ୍ରିଜର ପାଇଁ, ଯାହାଫଳରେ ବାଲିଗୁଡ଼ା ବ୍ଲକର 3000 ଚାଷୀଙ୍କ ପାଇଁ ଭ୍ୟାକ୍ସିନକୁ ଏହି ଡିପ୍ ଫ୍ରିଜର ସହାୟତାରେ ତାପମାତ୍ରା ନିୟନ୍ତ୍ରଣ କରି ରଖିହେବ। ପ୍ରଦାନ ଏକ ଡୋନର ଏଜେନ୍ସି ସହ ଯୋଗାଯୋଗ କରି ଏକ ଡିପ୍ ଫ୍ରିଜର ବାଲିଗୁଡ଼ାର ନେଗି ପାହେରି ଫାର୍ମସ୍ ପ୍ରଡ୍ୟୁସର କମ୍ପାନୀକୁ ଯୋଗାଇ ଦେଇଥିଲା। ଏହିଠାରୁ OLM ଏବଂ ପ୍ରଦାନ ଦ୍ୱାରା ତାଲିମପ୍ରାପ୍ତ ପ୍ରାଣୀମିତ୍ରମାନେ ଏକ ଭ୍ୟାକ୍ସିନ୍ କ୍ୟାରିୟରରେ ଭ୍ୟାକ୍ସିନକୁ ନେଇ ଗ୍ରାମାଞ୍ଚଳରେ ଭ୍ୟାକ୍ସିନେସନ୍ କରନ୍ତି। ଏହିପରି ଭାବରେ APC project ମାଧ୍ୟମରେ ଭ୍ୟାକ୍ସିନ କୋଲ୍ଡ ଚେନ୍କୁ ମେଣ୍ଟେନ୍ କରାଯାଇଥାଏ। ନେଗି ପାହେରି ଫାର୍ମସ୍ ପ୍ରଡ୍ୟୁସର କମ୍ପାନୀର କାର୍ଯ୍ୟାଳୟରେ ଏକ ରେଜିଷ୍ଟର ମେଣ୍ଟେନ୍ କରାଯାଏ, ଯେଉଁଥିରେ କେଉଁ ପ୍ରାଣୀମିତ୍ର କେତେ ଭ୍ୟାକ୍ସିନ୍ ନେଇଛନ୍ତି ତାହାର ହିସାବ ରଖାଯାଏ। ଗତ ଆର୍ଥିକ ବର୍ଷରେ ନେଗି ପାହେରି ଫାର୍ମସ୍ ପ୍ରଡ୍ୟୁସର କମ୍ପାନୀ 8 ଲକ୍ଷ ଟଙ୍କାର ଭ୍ୟାକ୍ସିନ୍ ଏବଂ ଡିୱର୍ମିଂର ବ୍ୟବସାୟ କରିଥିଲା। ଏହି ପ୍ରୋସେସରେ ନେଗି ପାହେରି ଫାର୍ମସ୍ ପ୍ରଡ୍ୟୁସର କମ୍ପାନୀ ଏବଂ ନିଜ ପାଇଁ କିଛି ଲାଭାଂଶ ରଖିଥାନ୍ତି, ଯାହାଫଳରେ ଏହି ଭ୍ୟାକ୍ସିନ୍ କୋଲ୍ଡ-ଚେନ କୌଣସି ବାହ୍ୟ ସଂସ୍ଥାର ସାହାଯ୍ୟ ବିନା ଏହାକୁ ସୁଚାରୁ ରୂପେ ପରିଚାଳନା କରିପାରୁଛନ୍ତି। ପ୍ରାଣୀମିତ୍ରମାନେ ମଧ୍ୟ ଭ୍ୟାକ୍ସିନ୍ ଏବଂ ଡିୱର୍ମିଂ ସେବା ଚାଷୀମାନଙ୍କୁ ଯୋଗାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଲକଡାଉନ ବେଳେ ମଧ୍ୟ ଏହି ଚାଷୀମାନେ ନେଗି ପାହେରି ଫାର୍ମସ୍ ପ୍ରଡ୍ୟୁସର କମ୍ପାନୀର ସେବା ପାଇପାରିଥିଲେ।